ତାଲୁକ ସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ତାଲୁକ ସ୍ତରୀୟ ଆଇନ ସେବା ପ୍ରାଧିକରଣ ସାଲେପୁର ଆନୁକୂଲ୍ୟରେ ଏକ ଆଇନ ସେବା ସଚେତନତା କାର୍ଯ୍ୟକ୍ରମ କୁରୁଜଙ୍ଗା ଗ୍ରାମ ପଞ୍ଚାୟତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆଇନ ସେବା ପ୍ରାଧିକରଣ ସାଲେପୁରର ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ସରୋଜ କୁମାର ଦାସ ଯୋଗଦାନ କରି ମହିଳାମାନଙ୍କ ସୁରକ୍ଷା ସମ୍ବନ୍ଧୀୟ ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସିଭିଲ ଜଜ୍ ମଳୟ କୁମାର ପ୍ରଧାନ, ବରିଷ୍ଠ ଆଇନଜୀବୀ ବିଜୟକେତନ ନାୟକ, ଅମରେନ୍ଦ୍ର ନାରାୟଣ ଦାସ, ସରକାରୀ ଓକିଲ ରବୀନ୍ଦ୍ର କୁମାର ପଣ୍ଡା ପ୍ରମୁଖ ଯୋଗଦାନ କରି ବାଲ୍ୟ ବିବାହ, ଘରୋଇ ହିଂସା, ଲିଙ୍ଗଗତ ବିଭେଦତା, ଯୌତୁକ ନିର୍ଯାତନା ଓ ମହିଳାମାନଙ୍କ ସୁରକ୍ଷା ନେଇ ରହିଥିବା ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଦିଗ ଉପରେ ବିଶଦ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ କୁରୁଜଙ୍ଗା ପଞ୍ଚାୟତର ସରପଞ୍ଚ କମଳାକାନ୍ତ ଦାସ, ସମିତି ସଭ୍ୟା ସବିତା ପଣ୍ଡା, ବିଭିନ୍ନ ଗୋଷ୍ଠୀଭିତ୍ତିକ ମହିଳା ସଂଗଠନର କର୍ମକର୍ତ୍ତା, ଅଙ୍ଗନବାଡି କର୍ମୀ ଓ ଆଶା କର୍ମୀମାନେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇନ ସେବା ପ୍ରାଧିକରଣ କର୍ମଚାରୀ ଭାଗ୍ୟଧର ଦାସ, ପାରାଲିଗାଲ ସ୍ୱେଚ୍ଛାସେବୀ ପୁରୁଷୋତ୍ତମ ଜେନା ପ୍ରମୁଖ ଯୋଗଦାନ କରି ଶିବିର ପରିଚାଳନାରେ ସହଯୋଗ କରିଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।